ଗୁନୁଆକୁ ଜୋରେ ଜ୍ୱର ହେଇଯାଇଛି, ଖେଳୁଥିଲା ବୁଲୁଥିଲା। ଗୁନୁଆର ଏଠି ସେଟଅପ୍ଟା ସେମିତି ସେଦିନରୁ ଥୁଆ ହେଇଛି, ସବୁଦିନ ଖେଳେ। ଆଜି ରବିବାରେ ଖେଳିଥାନ୍ତା, ଆଉ ଜୋରେ ଜ୍ୱର ହେଇଯାଇଛି। ବର୍ଷାରେ ଗୁନୁଆ ମୁଣ୍ଡ ଓଦା ହେଇଯିବ ପୁରା। ଗୁନୁଆର ସେଟଅପ୍ ରେଡ଼ି, ମାସ୍କ ସହ ମୁଣ୍ଡରେ ମଫଲର ଦେଇ ଦେଇଛି। କେତେ ବଡ଼ ମେଡ଼ିକାଲ ବନା ହେଇଛି। ଇଏ ହେଉଛି ଗୋଟେ ବିଲ୍ଡିଂ, ଆହୁରି ତିନୋଟି ବିଲ୍ଡିଂ ଟୋଟାଲ ବନା ହୋଇଛି। ସେମିତି ପାର୍କିଂ ଚାଲିଛି, ଆହୁରି ଦୁଇଟି ବଡ଼ ବଡ଼। ଗୁନୁଆକୁ ଜୋରରେ ଜ୍ୱର। ଗୁନୁଆ, ଆଉ ଉଠି ପାରୁନୁ? ଏଇ ଯେଉଁ ସିଜିନ୍ ଚେଞ୍ଜ ହେଉଛି, କାଲି ଯେଉଁ ବର୍ଷା ହେଇଗଲା, ଜୋରେ ଜୋରେ ପକେଇଦେଲୁନୁ, ଗଦି ପକେଇଦେଲୁ। ଭାଇରସ୍ ଜ୍ୱରଟା ଏଇକିନା ଛୋଟ ପିଲାଙ୍କୁ ବେଶୀ ହେଉଛି ବା। ଏ ଶୁଭ ହେରିକାଙ୍କୁ ହେଇଛି, ଛାଡ଼ୁନି 5 ଦିନ ଲେଖା। ଜୋରେ ଜ୍ୱର, ଆଜି ଜ୍ୱର ପୁରେଇଛି। ମେଡ଼ିକାଲ ଯିବ? ମେଡ଼ିକାଲ ଯିବା, ଯିବା ଏବେ। ହଉ।
ମେଡିକାଲ ଯିବ କହୁଛି, ମାମୁଁ ଘରଠି ଟିକେ ଯିବି।
ଆଉ ତମେ ବାହାରୁନ, ବାହାର ବାହାର, ଜଲ୍ଦି ଯିବା।
ମାମୁଁ ଘରକୁ ଟିକେ ଟିକେ ବୁଲି ଆସିବ।
ମାମୁଁ ଘର ପାଖରେ ମେଡ଼ିକାଲ, ଆସିଲା ବେଳେ ଛଗରିଆରେ ବୁଲି ଦେଇ ପଳେଇ ଆସିବ। ଆଉ ଗୁନୁଆକୁ ଜୋରେ ଜ୍ୱର ହେଇଯାଇଛି, ଖେଳୁଥିଲା ବୁଲୁଥିଲା। ତୁ ଗଦି ପାରିକିନା ଶୋଇଲୁନୁ ଗୁନୁଆ? ପକେଇଦେଲୁନି ଗୋଟେ ଯୋଉ ବେଡସିଟ୍, ଶୋଇଥାନ୍ତା, ଖାଲି ଖଟରେ ଗଡୁଛି। ଗୁନୁଆର ଏଠି ସେଟଅପ୍ଟା ସେମିତି ସେଦିନରୁ ଥୁଆ ହେଇଛି, ସବୁଦିନ ଖେଳେ। ଆଜି ରବିବାରେ ଖେଳିଥାନ୍ତା, ଆଉ ଜୋରେ ଜ୍ୱର ହେଇଯାଇଛି। ଯିବା ମେଡ଼ିକାଲ ବାହାରିବା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ରବିବାର, ବର୍ତ୍ତମାନ ବାହାରିଲି, ଏବେ ବାହାରିବି, କେନ୍ଦ୍ରାପଡ଼ା ମେଡ଼ିକାଲ ଯିବାକୁ ପଡ଼ିବ। ଗୁନୁଆକୁ ଜୋରେ ଜ୍ୱର। ବାପା ଏଠି ଘୋରା ହେଇଛି ଧୂଳି ପୁରା। କାଲି ରାତିରେ ଘୋରା ହେଇନଥିଲା, କାଲି ବର୍ଷା ପବନରେ ପୁରା କାଦୁଅ ହେଇଯାଇଛି। ଟିକେ ଝାଡ଼ି ଝୁଡ଼ି ଦେଇ ଯିବା। ବାହାରିଲିଣି, ଟୋଟାଲ ପୁରା କାଦୁଅ ହେଇଯାଇଛି। ବର୍ଷାରେ କାଲି ଯାଇଥିଲି, ପୁରା କାଦୁଅ। ଗୁନା ତାଙ୍କର ବାହାରିଲେଣି ମେଡ଼ିକାଲ। ଆସ ଆବା। ବର୍ତ୍ତମାନ ମୁଁ ବାହାରି ସାରିଲିଣି, ଗୁନା ବି ବାହାରି ସାରିଲାଣି। ଧଳା ଧଳି କୁକୁର ଗୁନାକୁ ସାଲୁଟ୍ ମାରୁଛି। ନେଇଯିବୁ ନା କ'ଣ? ବାହାରିନ ଏପର୍ଯ୍ୟନ୍ତ। କୁକୁର ତାର ଆସି, ଗୁନୁଆ କୁକୁର ବଡ଼ ହେଇଗଲାଣି ତାର। ସେ ଏଇଠି ସବୁବେଳେ ଶୁଏ ଆମ ଘର ପାହାଚରେ। ଆଉ ଗୋଟେ କୁଆଡ଼େ ପଳେଇ ବୁଲୁଛି। ଛୁଆଠୁ ବଡ଼ ହେଇଗଲାଣି ଏପର୍ଯ୍ୟନ୍ତ। ଗୁନୁଆ ବି ବାହାରିଲେଣି। ବର୍ଷା ବି ଟିକେ ଟିକେ ପକଉଛି, ବର୍ଷା ହେଲାଣି। ଯିବାକୁ ପଡ଼ିବ କେନ୍ଦ୍ରାପଡ଼ା ମେଡ଼ିକାଲ। ଭଙ୍ଗା ଆପାଚି ପୋଛାପୋଛି କରି ଗଲି, ଟିକେ ଟିକେ ବର୍ଷା ହେଲାଣି ପୁଣି। ବର୍ତ୍ତମାନ ଯିବାକୁ ବାହାରୁଛୁ, ବର୍ଷା ପକଉଛି, ଗାଡ଼ି ବି ଓଦା ହେଇଗଲାଣି। ଗାଡ଼ି ସେମିତି ଥୁଆ ହେଇଛି, ଗାଡ଼ି ଓଦା ହେଇଗଲାଣି, ଦାଣ୍ଡ ସବୁ ଓଦା ହେଇଗଲାଣି। ବର୍ଷାଟା ହେଉଛି, ଯାଇ ହେବ କି ନ ହେବ। ବର୍ଷାଟା ଛାଡ଼ିଲେ ଯିବୁ। ଗୁନୁଆକୁ ଜୋରରେ ଜ୍ୱର ପୁରେଇଲାଣି। ସମସ୍ତେ ଅସ୍ତବ୍ୟସ୍ତ, କେମିତି ଯାଇକି ଆସିବୁ। ବର୍ଷାରେ ଗୁନୁଆ ମୁଣ୍ଡ ଓଦା ହେଇଯିବ ପୁରା। ଗୁନୁଆର ସେଟଅପ୍ ରେଡ଼ି, ମାସ୍କ ସହ ମୁଣ୍ଡରେ ମଫଲର ଦେଇ ଦେଇଛି। ହେଲା, ଗାଡ଼ିଟା ଟିକେ ପୋଛି ପାଛି ଦେଇକିନା, ଓଦା ହେଇଗଲାଣି ଗାଡ଼ି ପୁରା ଓଦା ବର୍ଷାରେ। ବର୍ଷା ଟିକେ ଛାଡ଼ିଲା, ଏବେ ବାହାରିଲୁ ମେଡ଼ିକାଲ। ହଁ, କଲୁ ଇଏ। ମେଡ଼ିକାଲ ସାଇଟ୍ ଗାଡ଼ିଟା କୋଉଠି ଥିବା? କାଟିଦେବ, ପୁସ୍ କରିଦେ, ପୁସ୍ କରିଦେ ନା, ପୁସ୍ କରିଦେ।
କୁଆଡ଼େ ହେଲା, କିଛି ପାଉନି।
ଗାଡ଼ି ଥୋଇ ଗୁନୁଆ ଆଉ ସାନ ଆଗରେ ଚାଲିଛନ୍ତି, ଆମେ ଆସିଗଲୁ। ଇଏ ହେଉଛି କେନ୍ଦ୍ରାପଡ଼ାର ଗେଟ୍, ମେଡ଼ିକାଲ ଗେଟ୍। ଏପଟ ସାଇଡ଼ରେ ସବୁ ଠେଲା ଲାଗିଛି। ବର୍ତ୍ତମାନ ନୂଆ ତ ହୋଇଛି, ବର୍ଷେ ହୋଇଗଲାଣି, ତଥାପି ବର୍ଷେ 6 ମାସ ହେବ ନୂଆ ହୋଇଛି ସବୁ ପୁରା। ମାନେ ସେଠି କେନ୍ଦ୍ରାପଡ଼ାରେ ଜାଗା ହେଉନଥିଲେ, ଛୋଟ ମେଡ଼ିକାଲ। ଏଇଟା ହେଉଛି ବଡ଼ ମେଡ଼ିକାଲ, ସିଟି ମେଡ଼ିକାଲଟା। ବହୁତ ବଡ଼ ବିଲ୍ଡିଂ, ଗୋଟିଏ ନୁହେଁ, ଏମିତି ତିନୋଟି ବିଲ୍ଡିଂ ପୁରା ଲାଗି ରହିଛି। ତା ଦେହରେ ସବୁ ଜିନିଷ ଅଛି ଆଭେଲେବୁଲ୍। ବଡ଼ ପାର୍କିଂ ଏରିଆ ପୁରା। ଗୁନା ହରିଆ ଗଲେଣି ଭିତରକୁ ଯାଇ। ଭିତରକୁ ଏଣ୍ଟ୍ରି କଲା ପରେ ଏଠି ହେଉଛି ସହାୟତା କେନ୍ଦ୍ର। ମାନେ ଆପଣମାନେ ଯଦି ନ ଜାଣିପାରିବେ ବଡ଼ ମେଡ଼ିକାଲ, ଆପଣମାନେ ପଚାରିକି ଯାଇପାରିବେ। ଏପଟରେ ମହିଳା, ପୁରୁଷ, ସେପଟ ସାଇଡ଼ରେ ଲୋକମାନେ ଧାଡ଼ିରେ ଆସି ମେଡ଼ିସିନ ନେଉଛନ୍ତି। ଏପଟ ସାଇଡ଼ରେ ଗୁନୁଆକୁ ଏବେ ଆଣି ଆସିଲି। ଗୁନୁଆ, କେତେ ବୟସ? 11। 11 ବର୍ଷ ଗୁନୁଆର। ପୁରୁଷ ଲାଇନରେ ପୁରୁଷ ଆସିବେ। ପଞ୍ଜୀକରଣ ବିଭାଗ ବରିଷ୍ଠ ନେତା, ବରିଷ୍ଠ ଲୋକ ସେକଟରେ ଆସିପାରିବେ। ଏପଟରେ ମୁଁ ଗୁନୁଆକୁ ନେଇକି ଆସିଲି। ଏପଟ ସାଇଡ଼ରେ ଜାଣିବାକୁ ପଡ଼ିବ, ଆ ଭିତରେ ଆମେ ବି ଠିକ୍ସେ ଜାଣିନୁ। ମୁଁ ସେକେଣ୍ଡ ଟାଇମ୍ ଆଜି ଆସିଛି ଗୁନୁଆକୁ ନେଇକି। ଏଇଠି ଆମର ଟିକେଟ୍ କଟା ହେଉଛି। ଟିକେଟ୍ କଟା ସରିଲାଣି।
କହିଲେ ଲୋକ ଶୁଣିବେ।
ଚାଲ ଧର।
କଣ ମାନ୍ତିରି ନା କଣ?
ଆସ, ଇଆଡ଼େ ଆସ। କେତେ ବଡ଼ ମେଡ଼ିକାଲ ବନା ହେଇଛି। ଇଏ ହେଉଛି ଗୋଟେ ବିଲ୍ଡିଂ, ଆହୁରି ତିନୋଟି ବିଲ୍ଡିଂ ଟୋଟାଲ ବନା ହୋଇଛି। ସେମିତି ପାର୍କିଂ ଚାଲିଛି। ଆହୁରି ଦୁଇଟି ବଡ଼ ବଡ଼ ବିଲ୍ଡିଂ ବି ଅଛି ଏଇଭଳି ବିଲ୍ଡିଂ। ତା ଭିତରେ ସବୁ ସିଷ୍ଟମ୍ ବି ଅଛି। କ୍ୟାନ୍ସର ଟୁ ବଡ଼ ବଡ଼ ବେମାରୀ ବି ଆହୁରି ଏଠି ସୁବିଧା ରହିଛି। ଯାହା ହଉ, ବଡ଼ ଏରିଆ। ଏଇଟା ହେଉଛି ଶିଶୁ ବିଭାଗ। ଛୋଟ ପିଲାମାନେ ଏଠି ପରୀକ୍ଷା ନିରୀକ୍ଷା କରିପାରିବେ। ନୂଆକୁ ନେଇକି ଆସିଲି ଏପଟକୁ। ଯିବା ଭିତରକୁ, ଚାଲ। ଏଇପଟେ, ଏଇପଟେ ଯା। ମେଡ଼ିକାଲ ଭିତର ପୁରା ଚିକଣ। ଶିଶୁ ବିଭାଗରେ ଲମ୍ବା ଲାଇନ୍ ଲାଗିଛି। ଏପଟରେ ଗୁନୁଆଙ୍କର ଲାଷ୍ଟ ଲାଇନ୍, ଲାଷ୍ଟ ଧାଡ଼ି। ସାରେ ଭିତରେ ଜଣ ଜଣକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାପରେ ଛାଡ଼ୁଛନ୍ତି।
ମୁଁ ଛିଡ଼ା ହେଇଥିଲି ଲାଇନରେ, ଇଞ୍ଜେକ୍ସନ୍ ଛିଡ଼ା।
ଇଏ ହେଉଛି ସିଡ଼ିକୁ ଯିବାକୁ ବାଟ, ମାନେ ଉପରକୁ ଯିବା ପାଇଁ ଏଇ ସିଡ଼ି ବାଟେ ଆପଣମାନେ ଯାଇପାରିବେ। ପୁରା ମାର୍ବଲ ପଡ଼ି ପୁରା ଚକାଚକ, ପୁରା ମେଡ଼ିକାଲ ପୁରା ରେଡ଼ି। ଇଏ ହେଉଛି ସିଡ଼ି ଗେଟ୍। ଏପଟ ସାଇଡ଼ରେ ବି ଲିଫ୍ଟ ସିଷ୍ଟମ୍ ଅଛି, ଡବଲ ଲିଫ୍ଟ। ଉପର ତାଲା ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ପୁରା ଲିଫ୍ଟ ପୁରା ଷ୍ଟିଲରେ ବନା ହେଇଛି। ଆମ ଫଟୋ ବି ପୁରା ଦେଖାଯାଉଛି ଯେମିତି କାଚ ଭଳି। ଲିଫ୍ଟ ଏବେ 3ରେ ଅଛି, 3 ଫ୍ଲୋରରେ। ତାପରେ ତଳକୁ ଖସିବ। ଆପଣମାନେ ସୁଇଚ୍ ସେଠି ଅଛି, ସୁଇଚ୍ କ୍ଲିକ୍ କଲା ପରେ ଲିଫ୍ଟରେ ଆପଣମାନେ ଯାଇପାରିବେ, ଆସିପାରିବେ। ଏଠି ପଚାରିକିନା ବୁଝିପାରିବେ କେଉଁଠି ଆପଣମାନେ ଯିବେ, କେଉଁ ଶିଶୁ ପାଇଁ କେଉଁ ଜାଗାକୁ, ସବୁ ପଚାରି ପଚାରି ବୁଝିପାରିବେ। ପୁରା ମେଡ଼ିକାଲ ପୁରା ଚକାଚକ। ଉପରେ ୱାଟର ଲାଇନ୍। ଆଇଲ ହେଲା, ଦେଖିଲ କ'ଣ କହିଲ?
ଏଇ ଘୋଳା ବିନ୍ଧା, ଜ୍ୱର, ଛିଙ୍କ, କାଶ ଏସବୁ।
ହୁଁ, ହେଲା। ଏକାଥରେ ସେଇଠୁ ମେଡ଼ିସିନ ନେଇ ପଳେଇବା ଆଉ କିଛି ନାହିଁ ଭାଇ, ଜଣେ ଆସିଲେ ଆରାମସେ କରିଦେବ।
ମୁନା, ଆସ, ଇଆଡ଼େ ଆସ। ଏବେ ଆସିଲୁ ମେଡ଼ିସିନ ପାଇଁ। ଡକ୍ଟର ଯାହା ଲେଖିଦେଇଥିଲେ, ଏଇଠି ମେଡ଼ିସିନ ନେବୁ। ଚାଲ, ଏ ଲାଇନ୍ ଏଠି ଆଉ ସେପଟ, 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 ଲାଷ୍ଟଟା, ଲାଷ୍ଟଟା, ଲାଷ୍ଟରେ ପୁରୁଷ ଯେହେତୁ ଗୁନୁଆଙ୍କର। ସମସ୍ତେ ଲାଇନ୍ ଲଗେଇକି ନେଉଛନ୍ତି, ଯେଝା ଲାଇନ୍ ଯେଝାର, ପୁରୁଷ, ଫିମେଲ୍, ବରିଷ୍ଠ ନାଗରିକ ଔଷଧ କେନ୍ଦ୍ର। ସେପଟରେ ଔଷଧ କରିପାରିବେ, ନେଇପାରିବେ। ସେପଟରେ ଧାଡ଼ିରେ ପୁରା ଟିକେଟ୍ କାଟିପାରିବେ। ଏପଟ ସାଇଡ଼୍ରେ ବସିବା ପାଇଁ ସୁବିଧା, ସବୁ ସୁବିଧା। ଫାୟାର ପାଇଁ ଲାଗିଛି ସବୁ। ଦୁଇ ସାଇଡ଼୍ରେ ବି ସିଡ଼ି ଅଛି, ଆପଣମାନେ ଯାଇପାରିବେ ବି, ସିଡ଼ିରେ ଉପରକୁ ଯାଇପାରିବେ। ଲିଫ୍ଟ ସିଷ୍ଟମ୍ ବି ଅଛି ସବୁଆଡ଼େ। ମେଡ଼ିସିନ ଆଣି ସାରିଲୁଣୁ, ଏବେ ଯିବୁ ଘରକୁ। ଗୁନୁଆ ତାଙ୍କର ଆଗରେ ଚାଲିଛନ୍ତି। ଗୁନୁଆ, ମାସ୍କ ଦେଲୁନୁ, ମାସ୍କ ଦେ, ମାସ୍କ, ମାସ୍କ ଦେ ମୁହଁରେ। ମେଡ଼ିକାଲକୁ ଆସିବୁ ଯେତେବେଳେ ମାସ୍କ ଦେବୁ, ହେଲା। ବାହାରକୁ ଆସିଲୁ ବାହାରି। ଇଏ ହେଉଛି ୟା ଉପରେ ପୁରା ଡାଇରେକ୍ଟ 108 ଆମ୍ବୁଲାନ୍ସ ସବୁ ଡାଇରେକ୍ଟ ଆ ଉପରେ ଚଢ଼ିକି ରହିବ। ତାପରେ ଆରାମସେ ରୋଗୀମାନେ ବର୍ଷା ଖରାରେ ଆରାମସେ ଭିତରକୁ ଯାଇପାରିବେ। ପୁରା ଥଣ୍ଡା ଏରିଆ, ଜାଗା ବି ବହୁତ ସୁନ୍ଦର, ବହୁତ ବଡ଼ ବି ମେଡ଼ିକାଲ। ଯାହା ହଉ, ଏତେ ବର୍ଷ ପରେ କେନ୍ଦ୍ରାପଡ଼ା ଲୋକମାନେ ଭଲ ମେଡ଼ିକାଲ ଖଣ୍ଡେ ଦେଖିବାକୁ ପାଇଲେ। ଯେହେତୁ କଟକ ମେଡ଼ିକାଲ ଚାହିଁବି ବହୁତ ସୁବିଧା ଅଛି, ତଥାପି ବହୁତ କିଛି ସୁବିଧା ନାହିଁ, ଯେହେତୁ ଆମକୁ କଟକ ମେଡ଼ିକାଲ ଯିବାକୁ ପଡ଼ୁଛି। ସେସବୁ ସୁବିଧା ହେଲା ପରେ ଯାଇ ଗୋଟେ ଆଦର୍ଶ ଉଚ୍ଚ ମେଡ଼ିକାଲ ଘୋଷଣା ହେଇପାରିବ। ଏବେ ଯାଉଛି ଗାଡ଼ି ପାଖକୁ। ସବୁ ମେଡ଼ିକାଲରୁ ସରିଲାଣି କାମ ଦାମ। ଚାଲ, ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ଆଉ କୋଉଠି ଯିବ? ଘରକୁ? ମାମୁଁ ଘରୁ ଯିବ?
ମାମୁଁ ଘରକୁ ଟିକେ ଯିବା, ବୁଲିଦେଇ ପଳେଇବା।
ମାମୁଁ ଘର, ଗୁନୁଆ ମାମୁଁ ଘର ଏଇଠି ପାଖରେ, ଛଗରିଆ ଛକ ପାଖରେ। ବିଶାଳ ଦଣ୍ଡାରେ ପୁରା ମେଡ଼ିକାଲ ହେଇଗଲା, ବଡ଼ ମେଡ଼ିକାଲ। ଏପଟ ସାଇଡ଼୍ରେ ବି ଇଲେକ୍ଟ୍ରିକ୍ ବିଭାଗ, ସବୁ ସିଷ୍ଟମ୍ ପୁରା ଅଲଗା, ପଚାରି ବୁଝିବାକୁ ପଡ଼ିବ। ଏପଟ ସାଇଡ଼୍ରେ ଇମର୍ଜେନ୍ସି ଗୋଟେ କ'ଣ ଲେଖା ହେଇଛି। ଇମର୍ଜେନ୍ସିରେ ୟା ଭିତରେ ବି ସବୁ ରୋଗୀ ବର୍ତ୍ତମାନ ପାଇଁ ୟା ଭିତରେ ରହୁଛନ୍ତି, ଜଣା ବି ପଡ଼ୁନି। ଆପଣମାନେ ଯଦି ନୂଆ ଆସିବେ, ଘବରେଇ ଯିବେ, ପଚାରିବାକୁ ପଡ଼ିବ କେଉଁଠି କ'ଣ ରହୁଛି ସବୁ ଘର, କେଉଁଠି କ୍ୟାନ୍ସର କେମୋ ଦିଆହେଉଛି, କେଉଁଠି କ'ଣ ଦିଆହେଉଛି, ଆପଣମାନେ ସବୁ ପଚାରିକି ବୁଝିପାରିବେ ବି ମେଡ଼ିକାଲରେ। ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ତ ଗୁନୁଆ ବି ଗଲେଣି ଘର ଭିତରକୁ। ପ୍ରବଳ ଜ୍ୱର, ମେଡ଼ିସିନ ସବୁ ନେଇକି ଆସିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।